ତ ଗାଇଜ୍, ଏତେ ଦିନ ହେଲାଣି ଆମର ଭିଡ଼ିଓଟା କାହିଁକି ଆସିନି, ପାର୍ଟ 3ଟା କାହିଁକି ଏପର୍ଯ୍ୟନ୍ତ ଆସିନି? ତ ପାର୍ଟ 3ଟା ଟିକେ ଡେରିରେ ସୁଟ୍ ହେଇଛି, ସେଥିପାଇଁ ପାର୍ଟ 3ଟା ଆସିନି। ତ ଫାଇନାଲି ଆସିଗଲା ପାର୍ଟ 3 ଆପଣମାନଙ୍କ ପାଇଁ। ତ ପାର୍ଟ 1, ପାର୍ଟ 2 ଦେଖନ୍ତୁ ଆଉ ତାପରେ ପାର୍ଟ 3ଟା ଦେଖନ୍ତୁ। Part 3, part 2, part 1 link ଦେଇଦେଇଛି, ଆପଣମାନେ ଦେଖନ୍ତୁ। ତ ଚାଲନ୍ତୁ, ଆଜିର ଏଇ ଯେଉଁ ପାର୍ଟ 3 ଭିଡ଼ିଓଟା ଷ୍ଟାର୍ଟ କରିବା। ତ ଗାଇଜ୍, ଭିଡ଼ିଓ ଶୁରୁ କରିବା ଆଗରୁ ଭିଡ଼ିଓଟାକୁ ଲାଇକ୍ କରିକି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ମୋର ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ମିଳିବ। ତ ଚାଲନ୍ତୁ, ଆଜିର ଏଇ ଯେଉଁ ଭିଡ଼ିଓଟା ଏଇଠି ଷ୍ଟାର୍ଟ କରିବା। ଆଉ ବର୍ତ୍ତମାନ ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବା ପାଇଁ ଯାଉଛି। ତ ଆପଣମାନେ ପ୍ଲିଜ୍ ଭିଡ଼ିଓଟାକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଚ୍ୟାନେଲଟାକୁ, ଆଉ ତାପରେ ହିଁ ଆପଣମାନେ ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ, ଆଜିର ଏଇ ଯେଉଁ ଭିଡ଼ିଓଟା ଅଛି ଆଗକୁ ବଢ଼ିବା, ଦେଖିବା। ଆମର ପାର୍ଟ 1ରେ ଦେଖିଥିଲେ କାଳୀ ପୂଜା ବାଣ ଫାଣ ଫୁଟା ହେଇଥିଲା, ଆଉ ପାର୍ଟ 2ରେ ଦେଖିଥିଲେ ଆମର ଯାଜପୁର କାଳୀ ପେଣ୍ଡାଲ ବୁଲା ହେଇଥିଲା। ତ ପାର୍ଟ 3ରେ ଆମର ହେଉଛି ଯେ ଆମ ଯେଉଁ କାର୍ତ୍ତିକ ପୂର୍ଣ୍ଣମୀ ଅଛି, କାର୍ତ୍ତିକ ପୂର୍ଣ୍ଣମୀରେ ଯେଉଁ ଡଙ୍ଗା ଫଙ୍ଗା ଭସେଇବା ସେଟା ଦେଖାଉଛେ, ଆଉ ଯାତ୍ରା ହେଉଛି ଯାତ୍ରା ବି ଦେଖୁଛେ, ଆଉ ମେଳା ବୁଲୁଛେ, ଏଇସବୁ ଭିଡ଼ିଓ ଅଛି। ତ ଆପଣମାନେ ଦେଖନ୍ତୁ। ତ ଭିଡ଼ିଓଟା ଭଲ ଲାଗିଥିଲେ ଭିଡ଼ିଓଟାକୁ ଟିକେ ଲାଇକ୍ କରିଦେବେ। ତ ଚାଲନ୍ତୁ, ଆଜିର ଏଇ ଯେଉଁ ଭିଡ଼ିଓଟା ଏଠି ଷ୍ଟାର୍ଟ କରିବା। ଫାଇନାଲି ଏବେ ଆମେ ଯାଉଛୁ କାଳୀ ପାଖକୁ ବୁଲିବା ପାଇଁ। ତ ହେଇ ଦେଖନ୍ତୁ, ଆମେ ଅଳ୍ପ ଯାଇଛୁ, ମା ଗଲାନି, ତା ଗୋଡ଼ ଭଲ ନାହିଁ। ଏ ଦେଖନ୍ତୁ। ପ୍ରବଳ ଭିଡ଼ ଅଛି। ତ ଚାଲନ୍ତୁ, ଠାକୁର ପାଖକୁ ଏବେ ଯିବା।
ଆମର ଗୋଟେ ଫଟୋ ଉଠେଇବୁ ଭିଡ଼ିଓ କରିସାରିକି।
ତ ଏଇଠି ଦେଖନ୍ତୁ, ଏଇ ଖେଳନା ପଡ଼ିଛି ଆଉ ମୁର୍ଜ ଫୁର୍ଜ ବି ପଡ଼ିଛି, ଦେଖିପାରୁଥିବେ। ଛୋଟ ଛୁଆଙ୍କ ପାଇଁ ସବୁ ଖେଳନା ଫେଳନା ଏଠି ରହିଛି। ଏଇଠି ମେଲୋଡ଼ି ହେଉଥିଲା, ଆପଣମାନେ ଦେଖିଥିବେ ପାର୍ଟ 2ରେ। ଏ ଦେଖନ୍ତୁ, ଏଇଠି କାଳୀମା। ତ ଚାଲନ୍ତୁ, ଏବେ ମେଳା ଭିତରକୁ ଯିବା, ମେଳା ଭିତରେ ଯାଇକି ସେଇଠି ଦେଖାହେବା। ତ ଏଇଠି ଦୋକାନ ବଜାର ରହିଛି, ଆଉ ଆମେ ବର୍ତ୍ତମାନ ଯାତ୍ରା ପେଣ୍ଡାଲ ଯେଉଁ ଭିତରେ ଅଛୁ। ଏ ଦେଖନ୍ତୁ। ପ୍ରବଳ ଭିଡ଼ ରହିଛି, ଦେଖନ୍ତୁ।
ଇଆଡ଼େ ଆସ, ପଟାଟୋ ଚିଲି ଗୋଟା 20।
ପ୍ରତ୍ୟେକ ଦାମ ମାତ୍ର 50 ଟଙ୍କା। ଯେକୌଣସି ଜିନିଷ ନିଅନ୍ତୁ, ପ୍ରତ୍ୟେକ ଦାମ ମାତ୍ର 50 ଟଙ୍କା। ଫାଇବର ଗ୍ଲାସ୍ ନିଅନ୍ତୁ ମାତ୍ର, ସୁନ୍ଦର ସୁନ୍ଦର ଖେଳନା ନିଅନ୍ତୁ ମାତ୍ର 50 ଟଙ୍କାରେ। ବେଲ୍ଟ ନିଅନ୍ତୁ, ଯାହାର ଦାମ ମାତ୍ର 50 ଟଙ୍କା, 50 ଟଙ୍କା। ଫଟୋ ଫ୍ରେମ୍ ନିଅନ୍ତୁ ମାତ୍ର 50 ଟଙ୍କାରେ। ଫୁଲଦାନୀ ନିଅନ୍ତୁ 50 ଟଙ୍କା। ଫୁଲ ନିଅନ୍ତୁ ମାତ୍ର 50 ଟଙ୍କାରେ।
ଦେଖି ସାର କୋଉଠି
ଯାହାର ଦାମ ମାତ୍ର 50।
ବୁଝିପାରିଲେ, ଖାଲି।
ମା କାଳୀ ହରେକ।
ପାଞ୍ଚ ପାଞ୍ଚ ପାଞ୍ଚ।
ମୋବାଇଲଟା ସିଧା ରଖ ନା, ବାତି ଆସିବ ନା।
ଅନୁରୋଧ କରାଯାଉଛି, ନଟୁଆଙ୍କୁ ଅପେକ୍ଷା କରୁଛନ୍ତି, ଆପଣମାନେ ଯାତ୍ରା ପେଣ୍ଡାଲ ପାଇଁ ଆସି ଉପସ୍ଥିତ ରୁହନ୍ତୁ।
ସିଏ ତ ଭିଡ଼ିଓ କରିବାରେ ବ୍ୟସ୍ତ, ଆଉ ତାକୁ ଫୋନ।
ତ ଫାଇନାଲି ଆମେ ଦର୍ଶନ କରିକି ଆସି ସାରିଛୁ ଆଉ ମେଳା ବି ବୁଲା ହେଇଗଲା। ରାତିକି ଆମର ଯାତ୍ରା ହେବ ସେଠି। ତ ଚାଲନ୍ତୁ, ରାତିକି ଦେଖା ହେବା ଯାତ୍ରା ପେଣ୍ଡାଲରେ। ତ ଫାଇନାଲି ଏବେ ଆମେ ମେଳାରୁ ବୁଲିକି ଆସିସାରିଛୁ ଆଉ ଏବେ ବର୍ତ୍ତମାନ ଆମେ ଯାଉଛୁ ଯାତ୍ରା। ତ ଦେଖନ୍ତୁ ଟାଇମ୍ ଟିକେ। ତ ଚାଲନ୍ତୁ, ଏବେ ସିଧା ଯିବା ଯାତ୍ରା ପେଣ୍ଡାଲରେ ଯାଇକି ତାପରେ ଦେଖା ହେବା ଆପଣମାନଙ୍କ ସାଙ୍ଗରେ। ଫାଇନାଲି ଆମେ ଯାତ୍ରା ପଡ଼ିଆକୁ ଆସିଗଲୁ। ଏଇଠି ଦେଖନ୍ତୁ, ଧଉଳି ଯାତ୍ରା ପଡ଼ିଆ, ଯାତ୍ରା ପେଣ୍ଡାଲ ରହିଛି। ତ ଚାଲନ୍ତୁ, ଯାତ୍ରା ଭିତରକୁ ଯିବା, ଷ୍ଟାର୍ଟ ହେଇଗଲାଣି।
ମନଜସ୍ର ଦର୍ଶକ ଦେବତାଙ୍କୁ ଦଣ୍ଡବତ ପ୍ରଣାମର ଉଦ୍ଦେଶ୍ୟ, ଯଦି ଗଲୁଆ ବାବାଙ୍କର ପରଫର୍ମାନ୍ସ ଭଲ ଲାଗିବ, ତାହେଲେ ହୃଦୟ ସବୁକୁ ତା ଚୋଟର ବିଷ ରକ୍ତ ନାରାୟଣ। ସେଦିନ ସେ ଶକ୍ତ ଚାବୁଟା ମତେ ବିଷାକ୍ତ କରିଦେଇଛି। ମନେ ପକା, ମନେ ପକା ସେଦିନର କଥାକୁ। ଆରେ ମନେ ପକା।
का डर निकल गया, उसको कोई नहीं हरा सकता। तो हो तैयार? करोगे हाथ? एक अपना जीत अपनी। तो बोलो दुर्गे माता की, दुर्गे माता की।
ଏ ତାଙ୍କ ଭଳି ଧର୍ମାତ୍ମା ଏ ସୃଷ୍ଟିରେ ନାହାନ୍ତି।
ଛାଡ଼ିବିନି, ଛାଡ଼ିବିନି ମୁଁ ତାକୁ, ଛାଡ଼ିବିନି।
ମୁଁ ତତେ ମାରିଦେବି।
ଆସ, ମାରିଦିଅ, ମାରିଦିଅ ମତେ।
ଏଇଟା କି ତମର ବାଡ଼ି ଅଛି କି? ଏଇଟା ତମର ବାଡ଼ି ଅଛି? ଏଇଟା ତମର ବାଡ଼ି ଅଛି?
ଏଠି ବାଡ଼ି ଭାଙ୍ଗି ଯାଉଛି।
ହେଁ?
ଏଇଟା ଆମ ଘର।
ହଏ।
ପଛପଟରେ ବାଡ଼ି, ତା ପାଖରେ ପୋଖରୀ।
ବୁରି ବାବା।
ଆଉ ମୋ ନାଁ ହେଲା ମାନେ ପୁରା ସୁନ୍ଦରୀ, ସିନେମା ହିରୋଇନ ଠାରୁ ଆହୁରି ସୁନ୍ଦରୀ।
ସତୀ?
ସତୀ ନୁହଁ, କଣ ସତୀ?
ମାନେ ସତ ତ?
ସତ ମାନେ ହାଇ।
ମାନେ ସତ କଥା କହୁଛୁ ତ?
ସତ କଥା କହୁଛ ତ?
କଣ ସତ କଥା କହୁଛୁ? ମୋ ଜୀବନରେ କେବେ ମିଥ୍ୟା ବାତ କରତା ନାହିଁ। କୋଉଠି ଟୋକଇ ଘୋଡେଇଛି ଏମିତି, ତାକୁ ଯାଇ ନେଇ ଆସିବ। ଝାମ୍ପୁ ଘୋଡେଇଛି।
ওইটা নাই, ওই কোথায় গেল?
ଏ, ର, ର, ର। ତୁ ଗୋଟେ କାମ କରେ, ମତେ 2 ଲକ୍ଷ ଟଙ୍କା ଦେ, ତାପରେ ମୋ ଭାଣିଜୀକି ନେଇ।
নয় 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 নয়, টাকাটা আমি আগে দেবো না। হচ্ছে কোথায় গেল? হ্যাঁ, কোথায় গেল ভাঞ্জি? হ্যাঁ, কোথায় গেল? কোথায় গেল? আমি বিয়ে করবো।
ଭଳିଆ କାହିଁକି ହଉଛୁ?
কোথায় গেল ভাঞ্জি?
ମୋ ଭାଣିଜୀକି ପାଇଲା ପରେ ତୁ ତ ପୁରା ମେ ମେ ହଉଥିବୁ ସବୁବେଳେ।
বিয়ে করবো, বিয়ে করবো।
ଆଉ ତୁ
ଏଇଠି କୁଆଡ଼େ ଗଲା?
ସିଏ ନୁହଁ ରେ।
ଇଏ ଛାଟି ଦେଉছে।
ଏ ଛାଡ଼ିବ।
আমি বিয়ে করবো।
ବାঙାଲି ଏ ନଜର ପକାନା।
ছাড়ছো কেন?
ଛାଟୁ ତ ଆହୁରି ଫୋପାଡ଼ିବ।
বিয়ে করবো।
ଛାଡୁ ନା। ଇଏ ଯୋଉ ଭଳିଆ ନିଆଁ ଖୁଣ୍ଟା ଧରିକି ଦାରେ କାଟିଦବ।
অত জঘন্য,
ଏଇଟା କିଏ ଗଲା? ଆକୁ କୋଉଠି ଧରିକି ଆଣିଛ?
ଆମେ
ଭଳି ଉପରକୁ ଚଢି ଆସିଛି। ଏଇ ଚିହ୍ନିଛୁ ମତେ? ତୋ ପାଟିରେ ପୁରେଇ ଦେବି ବାଉଁଶ।
ତୁ ତ ଟ୍ରେନରେ ଆସୁଥିବୁ, ଝିଅ ପିଲା ଆଉଥିବୁ ତ ଏମିତି କୁଣ୍ଡା କୁଣ୍ଡି କରିଦେବୁ।
নয় নয় নয়।
ନା, ତୁ ତ ଏମିତି କଣ ହଉଛୁ ମାଇ ପିଲା?
তুমি টাকা দেবো।
ଥରେ କାହିଁକି, ନିଶ୍ଚୟ ଧର ବାହା ହେଇଯା।
আমি কলকাতা হয়ে যাবে, ওখানে উঠবে।
କଲିକତା ନାହିଁ କି କିରଳ ନାହିଁ। 5 ଲକ୍ଷ ଟଙ୍କା, ମୋ ବା ମଲିଗଲା ନା କଣ? ଚାଲ ବା, ଚାଲ, ତତେ ମୁଁ ମେଡିକାଲ ନେଇଯିବି।
ତୋ ବୋଉ ଘଇତା ପାଖକୁ ଗଲା।
5 ଲକ୍ଷ।
5 ଲକ୍ଷ ଆମେ ପାଇଗଲେ, ତାର ଭାଣିଜୀ ସାଙ୍ଗରେ ଆଉ 35,000 ଦେବେ। ଆଉ 35,000 ମିଶେଇ ଦେବେ।
ଠିକ ଅଛି, ଆଉ 50,000 ଟଙ୍କା ଦେବି।
50, 5 ଲକ୍ଷ 50 କୋଉଠି ରଖିବି? ଏତେ ଟଙ୍କା କୋଉଠି ରଖିବି? ଚାଲ। ମୋର ଯଦି ଆଉ ଦି ଚାରିଟା ଭାଣିଜୀ ଥାନ୍ତେ, ତାହେଲେ ମୁଁ ମୁକେଶ ଅମ୍ବାନୀ ହେଇଯାଇଥାନ୍ତି।
ଖାଲି ସବୁ ଭୋଗକୁ ବୋଧେ ଇଏ ଖାଇଦେବେ ଦୁନିଆ।
ଅନେଇ ଦେ, ଅନା।
ଏ ଅନେଇବା ପାଇଁ ମତେ ସମୟ ନାହିଁ।
ବାବା, ଦେଖନ୍ତୁ, ଆମ କାଳିଆ ନନା ମୁରୁଜ ପକାଉଛନ୍ତି। କାଳିଆ ନନା।
ତ କାଲି ଅଛି କାର୍ତ୍ତିକ ପୂର୍ଣ୍ଣମୀ। ବର୍ତ୍ତମାନ ଆମେ ଯାଉଛୁ ଏବେ ଟିକେ ଠାକୁର ବାଡ଼ି ଆଡ଼େ ଦେଖିବା ପାଇଁ। ଟିକେ ମୁର୍ଜ ପକଉ ପକଉ ଡେରି ହେଇଗଲା। ତ କେମିତି କ'ଣ ମୁର୍ଜଟା ଲାଗିଲା କହିବେ। ତ ଚାଲନ୍ତୁ, ଠାକୁର ବାଡ଼ିରେ ଦେଖାହେବା।
ଏଠି ଉପସ୍ଥିତ ଅଛନ୍ତି ଆମର ସମସ୍ତ ଇନଷ୍ଟ୍ରୁମେଣ୍ଟ ବଜାଉଥିବା ଭାଇମାନଙ୍କ ପାଇଁ ଗୋଟିଏ କରତାଳି ଆସିବା ଦରକାର। ତେବେ ଆସନ୍ତୁ, ସେଇ ରାଧାରାଣୀଙ୍କ ଉଦ୍ଦେଶ୍ୟରେ ଗୋଟିଏ ଭକ୍ତି ଭରା ହିନ୍ଦୀ।
The next day.
Finally ଏବେ ଆମେ ଚାଲନ୍ତୁ ଯିବା, ଡଙ୍ଗାଟା ଭସେଇଦେବା। ଏଇଠି ଦେଖନ୍ତୁ, ଡଙ୍ଗାରେ ସବୁ ଯୋଗାଡ଼ ହେଇଯାଇଛି। ଫାଇନାଲି ଏବେ ଆମେ ଯିବା ଡଙ୍ଗା ଭସେଇବା ପାଇଁ। ଦେଖନ୍ତୁ, ସବୁ ଯୋଗାଡ଼ ନେଇ ନେଇଛି ଏଠି ଦେଖନ୍ତୁ। ତ ଚାଲନ୍ତୁ, ଏବେ ଯିବା, ଡଙ୍ଗା ଭସେଇଦେବା।
Hello hello hi.
ଏଇ ଦେଖନ୍ତୁ, ଆମର ବୋଉ ଆଜି ପୂର୍ଣ୍ଣମୀରେ ମୁର୍ଜ ପକଉଛି। ତୋର ଏତେବେଳେ ହେଲାଣି ସରିନି?
ମନ୍ଦିର ବା ବୁଲିକି ଆସିଲି ଆଉ।
ଲୋ ବୋଉ ଲୋ।
ମନ୍ଦିରକୁ ଯାଇଥିଲି।
ଏଇଟା କ'ଣ, ଠାକୁରଙ୍କ ପାଖକୁ ଯିବା ପାଇଁ ସିଢ଼ି?
ମା ପକଉଛି।
ଓହୋ, ଆଉ ବଢ଼ିଆ ହେଇଛି, ବଢ଼ିଆ ହେଇଛି। ହଉ ଚାଲନ୍ତୁ, ମୁଁ ଯାଏ ଖାଇକି ଆସେ, ତାପରେ ଦେଖାହେବା। ଆଉ ତ ଫାଇନାଲି ଆମେ ଖାଇକି ଆସିସାରିଲୁଣି ଠାକୁରଙ୍କ ପାଖରୁ। ଏଇ ଦେଖନ୍ତୁ ଆମର ଚିତ୍ର। ଆଉ ବୋଉ କ'ଣ କରୁଛି ଟିକେ ଦେଖିବା, ତାପରେ ଆମେ ନାକାଣି ଯିବା। ନାକାଣିରେ ସେଠି ଦୋକାନ ବଜାର ପଡ଼େ, ଏସବୁ ହୁଏ। ତ ନାକାଣି ଟିକେ ଯିବା, ତ ଦେଖେଇ ଦେଉଛି ମୁର୍ଜ। ଏଇ ଦେଖ।
ଏ ଦେଖ, ମୋ ବୋଉ କରୁଛି।
ଦେଖିଲେ କେମିତି ଦେଖାଯାଉଛି, କମେଣ୍ଟ କୁହନ୍ତୁ। ତ ଚାଲନ୍ତୁ ଏବେ ଯିବା ନାକାଣି। ଫାଇନାଲି ଆମେ ଏବେ ଯାଉଛୁ ନାକାଣି ବୁଲିବା ପାଇଁ, ମୁଁ ଆଉ ମୋ ଭାଇ। ଚାଲନ୍ତୁ ଯାଇକି ସେଠି ଦେଖାହେବା।
ଦେଖିଛୁ, ମାମୁଁ ଘରେ ମଟନ ଫଟନ ହେଉଥିଲା ନା?
ହଁ।
ଆରଥରକ କେତେ ଲୋକ ଆସିନଥିଲେ?
ସବୁଠାରୁ ବେଶୀ
ହଁ, ବେଶୀ ବହୁତ ବା। ଏକା ଏତେ ବେଳେ ପର୍ଯ୍ୟନ୍ତ ରହିଲୁ ନା।
ଆରଥର କେତେ ହେଇଥିଲା? 300 କେତେ ଟଙ୍କା ମୋର ହେଇଥିଲା।
ସବୁଠାରୁ ଅଧିକା ରୋଜଗାର ହଉଛି ନା?
ହଁ, ପ୍ରବଳ ଲୋକ।
ସବୁଆଡୁ ଆସୁଛନ୍ତି।
ଗୋଟେ ଭଲ ପୀଠଟା ତ।
ବହୁତ ଭିଡ଼ ହେଇଛି ନାକାଣିରେ।
ଛାଡ଼ିବେ ନ ଛାଡ଼ିବେ?
ହଁ, ଛାଡ଼ିବେ, ଛାଡ଼ିବେ।
ଛାଡ଼ିବେ, ଛାଡ଼ିବେ, ଚାଲ।
ପ୍ରବଳ ଲୋକ। କୋଉଦିନ ଭିଡ଼ ହୁଏ ନା, ଖାଲି ପଣା ସଂକ୍ରାନ୍ତି ଆଉ କାର୍ତ୍ତିକ ପୂର୍ଣ୍ଣିମାରେ ଭିଡ଼ ହୁଏ ନା କ'ଣ?
ଛାଡ଼ିବେ ନା ବୋଧେ।
ତ ଚାଲନ୍ତୁ ଆମେ ଭିତରକୁ ଯାଇସାରୁ, ତାପରେ ଦେଖାହେବା ଆଉ ମାଆଙ୍କ ମନ୍ଦିରରେ। ଏଇ ପ୍ରବଳ ଭିଡ଼ ହେଇଛି, ବାଇକ୍ ଫାଇକ୍ ଛାଡ଼ୁନାହାନ୍ତି, ବାଇକ୍ ଫାଇକ୍ ଛାଡ଼ୁନାହାନ୍ତି, ପ୍ରବଳ ଭିଡ଼। ଦେଖିବା କ'ଣ ହେଉଛି।
ମୁଁ କୋଉ ବେଳାକୁ ବଲ୍ ଆଣିଥିଲି ଶଳା କେଜାଣି।
ଫାଇନାଲି ଗାଇସ୍, ଆମେ ପହଞ୍ଚିଗଲେ ମା ଦରିଆ ନାକାଣି ପୀଠରେ। ଦେଖନ୍ତୁ, ଭିଡ଼ ପ୍ରବଳ ରହିଛି।
ମୁଁ ଆଇଛି, ମୋ ଭାଇ, ମୋ ଭାଇ ମୋରି ପାଇଁ ମୋରି ପାଇଁ ଚ୍ୟାନେଲ ଖୋଲା।
ଏପଟୁଆ ବେ, ଏପଟୁଆ, ହଁ। ହଁ, ଭାରି କାଡୁଆଟା ତ। ହେଇ ଆମର ମୋ ସାଙ୍ଗ ଗୋଟେ ଦେଖା ହେଇଗଲା। ଚାଲନ୍ତୁ ଏବେ ମନ୍ଦିର ଭିତରକୁ ଯିବା। ମନ୍ଦିର ଭିତରକୁ ଯାଇକି ସେଇଠି ଟିକେ ମାଆଙ୍କୁ ଦର୍ଶନ କରିଦେବା। ଆଉ ଏ ଡଙ୍ଗି ଫଙ୍ଗି ବି ଏଠି ମିଳୁଛି। ଡଙ୍ଗି ଭସେଇବା ପାଇଁ ହେଲେ ଡଙ୍ଗି ନେଇଯିବ। ତ ମାଆଙ୍କ ପୀଠରେ ବହୁତ ଭିଡ଼ ଅଛି। ବଡ଼ ବଡ଼ ଡଙ୍ଗା ବି ଭସା ହେଇଛି, ଛୋଟ ଛୋଟ, ବଡ଼ ବଡ଼। ଚାଲନ୍ତୁ ଏବେ ମାଆଙ୍କୁ ଦର୍ଶନ କରିଦେବା। ଆଉ ଦେଖନ୍ତୁ ଆଜି କେତେ ଭିଡ଼।
ଭୋଗଟା ଦବ ନା ନା।
ଏଇଠି ଦେଖନ୍ତୁ, ଡଙ୍ଗା ଫଙ୍ଗା ବି ଭସା ଚାଲିଛି। ଏଇଠି ଗୋଟେ ବଡ଼ ଡଙ୍ଗା ଭସା ହେଇଛି, ଦେଖିପାରୁଥିବେ। ଆଉ ସେପଟକୁ ଚାଲନ୍ତୁ ଯିବା। ଟାଇମ୍ 9:11।
9:11।
ଚାଲ ଆଉ ଟିକେ ଇଆଡ଼େ ଦେଖିବା, ବୁଲି ବାଲିକି ଆସିବା। ଆସୁନୁ। ଏଠି ବଡ଼ ଡଙ୍ଗାଟେ, ମୟୂର ଡଙ୍ଗା।
ଏଠି ନଈରେ ଲୋକ ଗାଧଉଛନ୍ତି।
ହେ, ଗାଧଉଛି ଏଠି କିଏ? ଏଇଠି ଗୋଟେ ବଢ଼ିଆ ଜିନିଷ ଅଛି, ଆସନ୍ତୁ ଦେଖିବା। ଏଇ ଦେଖ ଡଙ୍ଗା।
କେଡ଼େ ଡଙ୍ଗାଟି! ଏଇଠି ଖେଳିବା, ବଲ୍ ଖେଳିବା ଜାଗା ଅଛି। ସେଠି ଏକ୍ସରସାଇଜ କରିବା ପାଇଁ ଅଛି, ଜାଣିଛୁ ନା? ଆସୁନୁ ଟିକେ ଏକ୍ସରସାଇଜ କରିବା।
ସିଆଡ଼େ ରହିଲା ଆମର ମନ୍ଦିର। ଏଇପଟେ ମଣ୍ଡପ ଆଡ଼କୁ ଯିବା ପାଇଁ ରାସ୍ତା, ଆଉ ସିଆଡ଼େ ବିଲ ଫିଲ ଆଡ଼କୁ ଯିବା ପାଇଁ ଅଛି। ଏପଟେ ବି ଏଇଠି ରହିଲା ମନ୍ଦିର ଆଗରେ, ଏପଟେ ଯଜ୍ଞ କୁଣ୍ଡ, ସେପଟେ ଲକ୍ଷ୍ମୀ ମାଙ୍କ ମନ୍ଦିର। ଏଇ ଗୁପଚୁପ୍ ଆଇସ୍କ୍ରିମ୍ ପଡ଼ିଛି।
ବହୁତ ଭିଡ଼ ଅଛି। ନିକିମାରେ ମୁଁ ଆସିଥିଲି, ଫାଙ୍କା ପୁରା, କେହି ଗୋଟିଏ ବି ନଥିଲେ। ଏ ଷ୍ଟଲ୍ ପଡ଼ିଛି।
ଆଉ କଣ ନେବ? ନାଲି ରଖ ନାହିଁ।
ବିଭିନ୍ନ ପ୍ରକାର ଆଇଟମ୍ ରହିଛି। ତ ଏଠି ଲକ୍ଷ୍ମୀ ମନ୍ଦିର ଆଗରେ ରହିଛି, ସେଇଠି ଦେଖିବା ଲକ୍ଷ୍ମୀ ମାଙ୍କୁ ଟିକେ।
ଏଇଠି ଥିବ ଆଉ ତାକୁ ପଳେଇଲାଣି।
ତ ଏଇଠି ଖେଳନା ଫେଳନା ରହିଛି ଛୁଆଙ୍କ ପାଇଁ।
ଭିଡ଼ିଓ କର।
ଲିପୁନ, କ'ଣ ନବୁ ଖେଳନା? ଆଁ?
ତୁ ଖେଳନା ନବୁ।
ମୁଁ ନେବି। ଏ ଭାଲୁ, ଭାଲୁ, ଭାଲୁ ନେଇଯା, ଭାଲୁ।
ଖେଳନା ହବ, ଏ ଖେଳନା ନବ ଗାଇସ୍। ଏ ଚାବି ନେଇଯିବୁ ତ।
ଏ ଭାଲୁ ମୁଖା କେତେ କେତେ ଟଙ୍କା? ଭାଲୁ ମୁଖା 50 ଟଙ୍କା। ମନ ଦୁଃଖ ଅଛି, ମନ ଦୁଃଖ ଅଛି। ଏଇଠି ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ରହିଛି। ଏଠି ସୋଡ଼ା, ଖାଲି ଆଇସ୍କ୍ରିମ୍, ଗୁପଚୁପ, ଥଣ୍ଡା, ଆଇସ୍କ୍ରିମ୍, ଗୁପଚୁପ, ଥଣ୍ଡା। ଏ ନଳ ଫଳ ଏଇଠି, ବାଦାମ, ଇଆଡ଼େ ଖାଲି ଖାଇବା। ଏଠି ଚା ଫା ରହିଛି। ଆଉ ସେପଟେ କ'ଣ ଗୁପଚୁପ ଫୁପଚୁପ, ଚାଟ୍ ଫାଟ୍ ଏଇସବୁ ଅଛି। ତ ଚାଲନ୍ତୁ ଏବେ ଘରକୁ ଯିବା। ଘରକୁ ଯାଇକି ଗୋଟେ ବଢ଼ିଆ ଜିନିଷଟେ ଅଛି, ଦେଖେଇବି ଆପଣଙ୍କୁ। ଆଜିର ଏଇ ଯେଉଁ ଭିଡ଼ିଓଟା ଭଲ ଲାଗିଥିବ। ତ ଭିଡ଼ିଓଟା ତ ପାର୍ଟ 3ଟା ଟିକେ ଡେରିରେ ଆସିଲା, ମୁଁ ମାନୁଛି। ଆଉ ପାର୍ଟ 3ଟା ଡେରିରେ ତ ସୁଟ୍ ହେଇଥିଲା। ଆଉ ତାପରେ ଏଇ ଯେଉଁ ପଞ୍ଚୁକରେ ଯେଉଁ ସବୁ ଉଠା ଉଠି ହେଲା ଭୋରୁ, ଆଉ ଯାତ୍ରା ଫାତ୍ରା ଯେଉଁ ଦେଖା ହେଲା ନା, ରାତିଆ ନିଦ୍ରା ହେଇକି ପୁରା ଥଣ୍ଡା ହେଇଯାଇଛି। ଯେଉଁ କୁହୁଡ଼ି ଫୁହୁଡ଼ି ପଡ଼ୁଛି ନା, ତ ଥଣ୍ଡା ହେଇଯାଇଛି। ତ ଆଗକୁ ମୁଁ ଟ୍ରାଏ କରିବି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବା ପାଇଁ। ତ ଆମର 250 ଯେଉଁ ସବସ୍କ୍ରାଇବ୍ ହେଇଛି, ତାର ବି ସେଲିବ୍ରେସନ୍ ହେବ। ତ ତା ସେଲିବ୍ରେସନ୍ ଆମର ଗୋଟେ ଜବରଦସ୍ତ ପ୍ରାଙ୍କ ଭିଡ଼ିଓ ଉପରେ ହେବା ପାଇଁ ଯାଉଛି ତା ସେଲିବ୍ରେସନ୍। ତ ଖୁବ୍ ଜଲ୍ଦି ଆସିବ ତା ଭିଡ଼ିଓ, ତ ସବସ୍କ୍ରାଇବ୍ କରିକି ରଖନ୍ତୁ। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲୁ, ନମସ୍କାର।